ଭୁବନେଶ୍ୱରରେ ପୁଣି ବିଦେଶୀଙ୍କୁ ନେଇ ସେକ୍ସ ରାକେଟ୍ ଠାବ ହୋଇଛି। ଖାରବେଳ ନଗର ଅଞ୍ଚଳରୁ ଏହି ସେକ୍ସ ରାକେଟ୍ ଠାବ କରିଛି ପୋଲିସ। ପୋଲିସ ଚଢ଼ାଉ କରି ସେକ୍ସ ରାକେଟ୍ରେ ସମ୍ପୃକ୍ତ ଥିବା 5 ଜଣ ଯୁବତୀ ଏବଂ 2 ଜଣ ଗ୍ରାହକଙ୍କୁ ଗିରଫ କରିଛି। ଧରାପଡ଼ିଥିବା 5 ଯୁବତୀଙ୍କ ମଧ୍ୟରୁ 3 ଜଣ ବିଦେଶୀ ଥିବା ଜଣାପଡ଼ିଛି। ସେମାନେ ଥାଇଲାଣ୍ଡର ହୋଇଥିବା ସୂଚନା ମିଳିଛି। ଏଠାରେ ସ୍ପା ନାଁରେ ଦେହ ବ୍ୟବସାୟ ଚାଲିଥିବା ଜଣାପଡ଼ିଛି। ପୂର୍ବରୁ ଭୁବନେଶ୍ୱରର ଏମିତି 2ଟି ରାକେଟ୍ ଧରାପଡ଼ିଥିଲା। ଚନ୍ଦ୍ରଶେଖରପୁର ଏବଂ ଖାରବେଳ ନଗରରେ ଧରାପଡ଼ିଥିଲା ରାକେଟ୍। ଭୁବନେଶ୍ୱରରେ ପୁଣି ବିଦେଶୀଙ୍କୁ ନେଇ ସେକ୍ସ ରାକେଟ୍ ଠାବ ହୋଇଛି। ଖାରବେଳ ନଗର ଅଞ୍ଚଳରୁ ଏହି ସେକ୍ସ ରାକେଟ୍ ଠାବ କରିଛି ପୋଲିସ। ପୋଲିସ ଚଢ଼ାଉ କରି ସେକ୍ସ ରାକେଟ୍ରେ ସମ୍ପୃକ୍ତ ଥିବା 5 ଯୁବତୀ ଏବଂ 2 ଜଣ ଗ୍ରାହକଙ୍କୁ ଗିରଫ କରିଛି। ଧରାପଡ଼ିଥିବା 5 ଯୁବତୀଙ୍କ ମଧ୍ୟରୁ 3 ଜଣ ବିଦେଶୀ ଥିବା ଜଣାପଡ଼ିଛି। ସେମାନେ ଥାଇଲାଣ୍ଡର ହୋଇଥିବା ସୂଚନା ମିଳିଛି। ଏଠାରେ ସ୍ପା ନାଁରେ ଦେହ ବ୍ୟବସାୟ ଚାଲିଥିବା ଜଣାପଡ଼ିଛି। ପୂର୍ବରୁ ଭୁବନେଶ୍ୱରରେ ଏମିତି 2ଟି ରାକେଟ୍ ଧରାପଡ଼ିଥିଲା। ଚନ୍ଦ୍ରଶେଖରପୁର ଏବଂ ଖାରବେଳ ନଗରରେ ଧରାପଡ଼ିଥିଲା ରାକେଟ୍। ବର୍ତ୍ତମାନ ଯାହା ଖବର ଆସୁଛି, ପୁଣି ଥରେ ଆପଣଙ୍କୁ କହି ରଖୁଛି, ଭୁବନେଶ୍ୱରରେ ପୁଣି ବିଦେଶୀଙ୍କୁ ନେଇ ସେକ୍ସ ରାକେଟ୍ ଠାବ ହୋଇଛି। ଖାରବେଳ ନଗର ଅଞ୍ଚଳରୁ ଏହି ସେକ୍ସ ରାକେଟ୍ ଠାବ କରିଛି ପୋଲିସ। ପୋଲିସ ଚଢ଼ାଉ କରି ସେକ୍ସ ରାକେଟ୍ରେ ସମ୍ପୃକ୍ତ ଥିବା 5 ଯୁବତୀ ଏବଂ ଜଣ ଗ୍ରାହକଙ୍କୁ ଗିରଫ କରିଛି। ଧରାପଡ଼ିଥିବା 5 ଜଣ ଯୁବତୀଙ୍କ ମଧ୍ୟରୁ 3 ବିଦେଶୀ ଥିବା ଜଣାପଡ଼ିଛି। ସେମାନେ ଥାଇଲାଣ୍ଡର ହୋଇଥିବା ସୂଚନା ମିଳିଛି। ଏଠାରେ ସ୍ପା ନାଁରେ ଦେହ ବ୍ୟବସାୟ ଚାଲିଥିବା ଜଣାପଡ଼ିଛି।